ଚିକିତ୍ସା ପାଇଁ ଧନର ଅଭାବ। ହଁ ଆଜ୍ଞା, ଆମେ କହୁଛୁ ଏହି ନିରୀହ ନିଷ୍ପାପ ବାଳକ ଧନଞ୍ଜୟ କଥା। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ବାଙ୍କୀଝୁଲା ଗ୍ରାମର କାଶୀନାଥ ନାୟକ ଓ ତମାଳ ନାୟକଙ୍କ ପୁଅ ଧନଞ୍ଜୟ, ବୟସ ମାତ୍ର 8 ବର୍ଷ, ତୃତୀୟ ଶ୍ରେଣୀରେ ପାଠ ପଢୁଛି, ଆଉ ଜଣେ ମେଧାବୀ ଛାତ୍ର। ବାପା ମାଁଙ୍କ ଅନେକ ଓଷା ବ୍ରତ ପରେ ଧନଞ୍ଜୟ ଜନ୍ମ ହୋଇଛି। ବାପା ଜଣେ ଦିନ ମଜୁରିଆ, ଯାହା ପାରିଶ୍ରମିକ ଆଣେ ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇଥାଏ। ଦୁର୍ଗମ ଗାଁ ଆଦିବାସୀ ପରିବାର ହୋଇଥିଲେ ମଧ୍ୟ ନିଜ ପୁଅ ପାଇଁ ଅନେକ ସ୍ବପ୍ନ ଦେଖିଥିଲେ। ହେଲେ ସ୍ବପ୍ନ ଦେଖିବା ତାଙ୍କ ପାଇଁ ଭାଗ୍ୟରେ ନାହିଁ। ନିଜ ପୁଅର ସ୍ବପ୍ନ ପୂରଣ କରିବା ଲାଗି ଯାଇଥିଲେ ଦାଦନ। ହଠାତ୍ ଖବର ଆସି ପହଞ୍ଚିଲା ପୁଅ ଧନଞ୍ଜୟ ର ଦେହ ଖରାପ। ପ୍ରଥମେ ତାକୁ ରା.ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଶେଷରେ ବ୍ରହ୍ମପୁରରେ ପରୀକ୍ଷା ପରେ ଜଣା ପଡ଼ିଲା ଧନଞ୍ଜୟକୁ ବୋନ ମେରୋ ହୋଇଛି। ଏଠାରେ କିଛିଦିନର ଚିକିତ୍ସା ପରେ ଭୁବନେଶ୍ୱରକୁ ଉଚ୍ଚ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କଲେ ଡାକ୍ତର। ହେଲେ ସେଠାରେ ଡାକ୍ତରଙ୍କ ସୂଚନା ପ୍ରକାରେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସୁସ୍ଥ ହୋଇପାରିବ ଧନଞ୍ଜୟ। ଏହା ମା ଶୁଣି ପାଦ ତଳୁ ପୃଥିବୀ ଖସିଯିବା ଭଳି ଲାଗିଛି ବାପାଙ୍କୁ। ହେଲେ ନିରାଶ ହୋଇ ଫେରିଛନ୍ତି ଗାଁକୁ। ଠାକୁରଙ୍କ ଠାରେ କି ଅପରାଧ କରିଥିଲି, ଏ ଖେଳକୁଦ ବୟସରେ ଏତେ ବଡ଼ ଦଣ୍ଡ ଦେଲେ? ଏହା ଭାବି ଭାବି ବାପା ମା ପୁଅ ଧନଞ୍ଜୟ ମୁହଁ ପୋଛି ନିଜ କୋହକୁ ଛାତିରେ ଚାପି ରଖୁଛନ୍ତି। ଉଭୟ ଧନଞ୍ଜୟର ବାପା ମା ସରକାରଙ୍କୁ ବିନୀତ ଗୁହାରି କରି କହିଛନ୍ତି, ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା କଲେ ମୋ ପୁଅ ଭଲ ହୋଇପାରିବ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢୀଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।